ସମୟ ଚିନ୍ତା କରିସାରିଲା ପରେ କହିଲେ, ଠିକ ଅଛି, ମୁଁ କଥା ଦଉଛି,
ହଁ।
ପ୍ରଭୁ।
ତୁ ଯଦି ତୋ ମନ ଭିତରେ ଏମିତି ଗୋଟିଏ ଝିଅକୁ ମାନସିକ କରିଛୁ, ତା ବାପା ମା ରାଜି ନହେଲେ ମଧ୍ୟ ମୁଁ ତାକୁ ମନେଇବା ପାଇଁ ଚେଷ୍ଟା କରିବି।
ହଁ।
ଖାଲି ତା ଫଟୋଟା ଦେ ମତେ।
ସେ ଝିଅ କିଏ, ତା ନାଁଟା ମତେ କହିଦିଅ।
କେତେ ତ ଦେଖି ତା ମା ରାଜି ହେଇଯିବ, ଆଉ ତୁ କଣ?
ତା ଘର କୋଉଠି, ତା ଗାଁ କୋଉଠି, ଆଉ ତା ନାଁ କଣ?
ହଁ। ହଁ। ନା କଣ କହ?
ତା ଠିକଣା କୋଉଠି କହ।
ଆଡ୍ରେସ ଦେ।
ଜୁନ୍ କରିବାକୁ ତୋତେ ରାଜି ହବ। କହ।
କହିଲେ, ଅଣାକାର ଭୁବନ ସେ ଅନାମିକା ନାମ ହୋ।
ହୁଁ।
ପବନ ଛୁଇଁ ନଥିବ ମୋର ହେବ ବାମ ହୋ। ଯଦି ଆପଣ କହିଲେ, ହେ ମହାବାହୁ, ହେ ଅନ୍ତର୍ଯାମୀ, ହେ ସର୍ବ ଲୋକ ତିଳକ ସତୁରତ ବାର୍ତ୍ତା ବିଭୂଷଣ ଅମର କୃତ୍ୟ ଚାରଣ, ହେ ପ୍ରବୃଦ୍ଧ ଲୋକ ଜୀବନ ପ୍ରଣୟ ପ୍ରମତ, ହେ ଆତ୍ମାର ଠାକୁର, ଯଦି ଆଜି ଆପଣ ଏତେ ବଡ଼ କଠୋର ଦାୟିତ୍ୱ ମତେ ଦଉଛନ୍ତି,
ହଁ।
ହଁ।
ତାହେଲେ ମତେ ସେଇ ଝିଅକୁ ଦିଅନ୍ତୁ।
କୋଉ ଝିଅ?
ତା ଘର, ତା ନାଁ ଅନାମିକା, ତା ଘର ଶୂନ୍ୟ ଠିକଣା,
ହଁ।
ହଁ।
ଆଉ ସେଇ ଝିଅଟି ଦେଖିବା ପାଇଁ ବହୁତ ସୁନ୍ଦର ହେଇଥିବ, ଆଉ ତାକୁ ପବନ ଛୁଇଁ ନଥିବ।
ଅତି ସୁନ୍ଦର। ପବନ ଛୁଇଁ ନଥିବ ତାକୁ, ସେ ଝିଅକୁ।
ଇଏ ତ ମୋ ମେମୋରିରେ ନାହିଁ ରେ।
ପ୍ରଭୁ।
ଯୋଉ ଝିଅକୁ ପବନ ଛୁଇଁ ନଥିବ ସେଇ ଝିଅକୁ ଆଣି ମତେ ବିବାହ କରେଇ ଦିଅ।
ହଁ।
ଆଉ ଯୋଉ ମା ଆପଣଙ୍କୁ ପ୍ରବର୍ତ୍ତେଇଛି, ମୋ ମାର ମନ ଶାନ୍ତି ହେଇଯାଉ,
ହଁ।
ହେ ପ୍ରଭୁ।
ମୋ ମାର ମନ ଶାନ୍ତି ହଉ, ଆପଣଙ୍କ ମନ ଶାନ୍ତି ହଉ, ଜଗତବାସୀଙ୍କ ମନ ଶାନ୍ତି ହେଇଯାଉ।
ହଁ।
ହଁ।
ଯୋଉ ଝିଅକୁ ପବନ ସ୍ପର୍ଶ କରୁନଥିବ, ଆପଣ ସେଇ ଝିଅକୁ ମତେ ଦିଅନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ କଥା ରଖିବି।
ପ୍ରଭୁ।
ଠାକୁର ଚିନ୍ତା କଲେ।
ମୁକ
ଏପଟେ ଅଞ୍ଜନାକୁ କଥା ଦେଇଛନ୍ତି, ତୋ କୂଳ ବୁଡ଼ିବନି, ତୋ କୂଳ ରକ୍ଷା ହବ,
ସାଡେ।
ହବ।
ତୋ ବଂଶ ରକ୍ଷା ହବ।
ହଁ।
ଏପଟେ ହନୁମାନ କହିଲାଣି, ଏଭଳିଆ ଝିଅଟିଏ ଦିଅ।
ତାହେଲେ।
ବହୁ ଚାଲି ନ ଜାଣଇଲ, ସେ ତ ପାଦ ପଡୁଥାଇ ବଙ୍କା, ବୋହୁ
ହଁ।
ଚାଲି ନ ଜାଣଇଲ, ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇଲ।
ସେ ତ ପାଦ ପଡୁଥାଇ ବଙ୍କା।
ଏ ଯେଉଁ ଦିନ ବୋହୁ ସଳଖି ଚାଲିବ,
ଯେଉଁ ଦିନ ବୋହୁ ସଳଖି ଚାଲିବ,
ଏ ଘରେ ପଡ଼ିଯିବ ଚକା, ବୋହୁ।
ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇଲ।
ହେ ବୁଦ୍ଧିଜୀବୀ ଗୁଣଗ୍ରାହୀ, ବୋହୁ ହଉଛି ପବନ,
ପବନ ପବନ।
ତାର ଅଜପା ଅବନା,
ହଁ।
ପ୍ରାଣ ଅପାନ ଉଦ୍ୟାନ ବ୍ୟାନ ସମାନ ରେଚକ ପୂରକ ତିନି କୁମ୍ଭ ଭଳି ସେ ଲୀଳା କରୁଛି ଏ ଶରୀର ମାତ୍ରାରେ ପ୍ରତ୍ୟେକ ଜୀବ ଘଟ ଭିତରେ।
ସମାନ। ଆଉ।
ହଁ।
ସେ ବଙ୍କା ଦେଇକି ଯାଉଛି।
ହଁ।
ଯୋଉଦିନ ସିଧା ପାବଛ ପକେଇବ, 12 ହାତ ଶାଢୀ ତେରକୁ ଚିରିଯିବ।
ସରିଗଲା, ସରିଯିବ ରେ।
ଏ ସଂସାରରେ ସେ ଜୀବିତ ଘୋଷଣା ହେଇପାରିବନି।
ଖେଳ ସରିଯିବ ତାର ସେଇଠି।
ନାଇଁ ନାଇଁ।
ତେଣୁ ଏଭଳି ଜୀବିତ ଝିଅ ନାହିଁ କି ବୁଢୀ ନାହିଁ କି କନ୍ୟା ନାହିଁ।
ନା।
ମହାପ୍ରଭୁ ଦେଖିଲେ, ଇଏ ମଧ୍ୟ ଭକ୍ତ ପାଇଁ ପରୀକ୍ଷା ନୁହେଁ, ଇଏ ମୋ ପାଇଁ ମଧ୍ୟ ଏକ ଚୂଡ଼ାନ୍ତ ପରୀକ୍ଷା।
ପରୀକ୍ଷାରେ ପଡ଼ିଲି।
ଅଞ୍ଜନାର କୂଳ ରକ୍ଷା କରିବା ପାଇଁ ବ୍ରହ୍ମାଣ୍ଡରେ ଯାହା ନିଜ ପାଇଁ ନିଷ୍ପତ୍ତି ନ ନେଇ ପାରିଛନ୍ତି, ସେଇ ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ନେଲେ ରାମାୟଣ ମହାଚରିତ୍ର ଭିତରେ।
ହଁ। ଆହା। ହଁ ହଁ ହଁ।
ହଁ ହଁ।
ଠାକୁର କଣ କଲେ?
କଣ କଲେ?
କଣ କହିଲେ ପ୍ରଭୁ? କଣ କହିଲେ?
କପାଳୁ ବ୍ରହ୍ମ ବିଭୂତି
ଆହା।
ହୁଁ।
ହନୁ ଶିରେ ଦେଲେ,
କପାଳୁ ବ୍ରହ୍ମ ବିଭୂତି ହନୁ ଶିରେ ଦେଲେ।
ଯୁଗେ ଯୁଗେ ହନୁମାନ, ଯୁଗେ
ଯୁଗେ ଯୁଗେ ହନୁମାନ
ଅମର ବୋଇଲେ, ଅମର ବୋଇଲେ।
ହେଇ ଉଠିଲା। ଅଞ୍ଜନା ହସି ହସି ଗଡ଼ିଗଲା, ଗଡ଼ି ଗଡ଼ି ହସି ପକଉଛି।
ହଁ ହଁ ହଁ।
ଧନ୍ୟ ଶ୍ରୀରାମ, ଧନ୍ୟ ଶ୍ରୀରାମ, ଧନ୍ୟ ଶ୍ରୀରାମ। କେତେ ଗାଳି କରିଛି, କେତେ ଗାଳି ଦେଇଛି। ହେ ରାମ, କାଲି ଯଜ୍ଞ ପୂର୍ଣ୍ଣାହୁତିରେ ମତେ ଗୋଟିଏ ଛୋଟିଆ କର୍ତ୍ତବ୍ୟ କାମ ଟିକେ ଦିଅ।
ହଁ।
ଦିଅ ଦିଅ।
ଏ ଯଜ୍ଞ ମହାପୂର୍ଣ୍ଣ ସମାରୋହରେ ବିଶ୍ୱ ଶାନ୍ତି ବୃଷ୍ଟି କରୁ।
ହଁ।
ଏ ଯଜ୍ଞ ସାରସ୍ୱତ ଭାବରେ ସଫଳ ହଉ।
ଏ।
ମୁଁ ଯୋଉ ଆସିଥିଲି ଅଭିଯୋଗ କରିବା ପାଇଁ, ବିରୋଧ କରିବା ପାଇଁ, ଯେ ବିରୋଧ କରିବାକୁ ଆଉଛି, ପ୍ରତିରୋଧ କରିବାକୁ ଆସୁଛି, ସେ ନିଜେ ବୋଧ ପ୍ରକାଶ କରି ଯଜ୍ଞ ମଣ୍ଡପରେ କିଛି ଗୋଟେ କାମ ଭିକ୍ଷା କରୁଛି।
ହଁ ହଁ ହଁ। ଆସୁଛି। କାମ ଗୋଟେ କାମ, ଛୋଟିଆ କାମ ଟିକେ ଦିଅ।
ବୁଢୀ ମନକୁ ପାଇଗଲା।
ହଁ।
ପୂର୍ବ ଫାଟକରେ ଯଜ୍ଞର ପ୍ରାରମ୍ଭିକ ଆହୁତି ଠାରୁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଇଏ ପ୍ରତ୍ୟେକ ଆହୁତିରେ ମୁଁ ଗୋଟିଏ ଗୋଟିଏ ହୁଳହୁଳି ଦେବି।
ହଁ।
କୈକେୟୀ ବୁଝିଗଲା ଯେ ମୁଁ ମାଉସୀ ମା ହେଇକି ମୋ ଋଣ ସୁଝିଛି, ମୋ ମନ ବୁଝିଗଲା।
ହଁ।
ସୂର୍ପଣଖା ଦେଖିଲା, ଅପେକ୍ଷାର ଫଳ ମଧୁ ହେଇଥାଏ।
ହଁ। ହଁ।
ପ୍ରତୀକ୍ଷା କଲେ ମଧ୍ୟ ବ୍ରହ୍ମାଣ୍ଡ କର୍ତ୍ତା ରାମସ୍ତୁ ଭଗବାନ ସ୍ୱୟଂ ସ୍ୱାମୀ ରୂପରେ ତାଙ୍କ ମୁଖ ପୂଜା ଅବତାରରେ ପାଇବେ।
ହଁ।
ସିଏ ବି ଖୁସି ହେଇଗଲା।
ହଁ।
ଆଉ ଜଣେ କୈକେୟୀ, ଅଞ୍ଜନା, ସୂର୍ପଣଖା, ଇଏ ସମସ୍ତେ ଖୁସି ହେଇଗଲେ।
ଆଉ ଜଣେ କି? ହଁ। ହଁ। ହଁ।